ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ଏୟାରଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ି 6 ଗୁରୁତର। ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ି 2 ନିଖୋଜ। ବର୍ଷା ଏବଂ ପବନରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। ଖଇରମାଲରେ ଦୁଇଟି ଗାଁ ଛାରଖାର। ଉଦ୍ଧାର ପାଇଁ କୋରାପୁଟରୁ ଗଲେ ଓଡ୍ରାଫ୍ ଟିମ୍। କାଲି ସୁଦ୍ଧା କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବିଭିନ୍ନ ଦାବିରେ କେନ୍ଦୁପତ୍ର ତୋଳାଳିଙ୍କ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଘେରାଉ ପୂର୍ବରୁ ପୋଲିସ ପଡ଼ିଆରେ ବିଶାଳ ସମାବେଶ। ସାମିଲ ହେଲେ 5ଟି ବ୍ଲକର 20,000ରୁ ଅଧିକ ତୋଳାଳି। ଏସ୍ଏଚ୍ଜି ମହିଳାଙ୍କ ପାରଦର୍ଶିତା। ମଣ୍ଡିରୁ ଧାନ କିଣି ଦେଖାଇଲେ ସାହସିକତା। ବରଗଡ଼ ପାଇକମାଳ ବ୍ଲକ ବାଦିକଟା ଗାଁର ମାର୍କେଟ ୟାର୍ଡରେ ବ୍ୟବସ୍ଥା। ବିନା ଦ୍ୱିଧାରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଘର ସମ୍ଭାଳିବା ବୟସରେ ପାଲଟିଛନ୍ତି ବୋଝ। ଦେଢ଼ ବର୍ଷ ହେଲା ବିଛଣାରେ ଛଟପଟ। ଖୋର୍ଦ୍ଧା 18 ନମ୍ବର ୱାର୍ଡ ଗୁରୁଜଙ୍ଗର ବିଜୟଙ୍କ କଷ୍ଟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉପଜିଲ୍ଲାପାଳଙ୍କ ସୂଚନା, ଖୁବ୍ ଶୀଘ୍ର ମିଳିବ ସରକାରୀ ସହାୟତା। ସାପ୍ତାହିକ ହାଟରେ ହେଲା ଫଟୋ ପ୍ରଦର୍ଶନୀ। କୋରାପୁଟ ଲମତାପୁଟର ଅନକାଡେଲି ସାପ୍ତାହିକ ହାଟ। 18 ରାଜ୍ୟର 40ରୁ ଅଧିକ ଆଦିବାସୀଙ୍କ ଫଟୋ ପ୍ରଦର୍ଶିତ। ପ୍ରସିଦ୍ଧ ଫଟୋଗ୍ରାଫର ସତୀଶ ଲାଲ ଏବଂ ଲମତାପୁଟ ଦେଶିଆ ଇକୋ ଟୁରିଜିମ୍ ପକ୍ଷରୁ ଆୟୋଜନ। ସାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। କୋରାପୁଟ ବଡ଼ଦାଣ୍ଡରେ ଗଡ଼ିବ 3 ରଥ। 3 ପ୍ରମୁଖ ଆଦିବାସୀ ସମ୍ପ୍ରଦାୟର ମୁଖିଆ କରିବେ ଛେରା ପହଁରା। ମହିଳାଙ୍କ ଦ୍ୱାରା ହେବ ସୁଭଦ୍ରାଙ୍କ ପହଣ୍ଡି ଏବଂ ରଥଟଣା। ରଥଯାତ୍ରା ଦିନ ସହରରେ ମଦ ବିକ୍ରି ବନ୍ଦ।